ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ଉପେକ୍ଷିତ ସ୍ୱାଧୀନତା ସଂଗ୍ରାମୀ ବୀର ମାଧେ ସିଂଙ୍କର ବଳିଦାନ ବିଷୟରେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ ଦାବି ନେଇ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। 31 ଡିସେମ୍ବର 1858ରେ ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲାର ବୀରମାଟି ଘେଁସ ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ମାଧେ ସିଂଙ୍କୁ ସମ୍ବଲପୁର ଜେଲରେ ଫାଶୀ ଦଣ୍ଡ ଦିଆଯାଇଥିଲା। କିଛିଦିନ ଅନ୍ତରାଳରେ ତାଙ୍କର ପୁତ୍ର ହଟେ ସିଂଙ୍କୁ ସୁଦୂର କଳାପାଣି ଆଣ୍ଡାମାନ ଦ୍ୱୀପରେ ବନ୍ଦୀ କରାଯାଇଥିଲା। ହଟେ ସିଂଙ୍କର ବନ୍ଦୀ ଅବସ୍ଥାରେ ଶହୀଦ ହୋଇଯାଇଥିଲା। ଜଣେ ପରେ ଜଣେ ତାଙ୍କ ପରିବାରକୁ ସମସ୍ତଙ୍କୁ ମାରି ଦିଆଯାଇଥିଲା। ଦେଶପ୍ରେମୀ ବୀର ଯୋଦ୍ଧା ମାଧେ ସିଂଙ୍କର ଏହି ବଳିଦାନ ବିଷୟରେ ଅବଗତ ହୋଇପାରୁନାହାନ୍ତି ଆଜିର ଯୁବପିଢ଼ି। ସେଥିପାଇଁ ପ୍ରାଥମିକ ବିଦ୍ୟାଳୟମାନଙ୍କର ପାଠ୍ୟପୁସ୍ତକରେ ବୀରପୁତ୍ର ମାଧେ ସିଂଙ୍କର ଓ ତାଙ୍କ ପରିବାରର ବଳିଦାନକୁ ସ୍ଥାନ ଦେବା ପାଇଁ କୋଶଳପ୍ରେମୀ ସୁଶାନ୍ତ ମିଶ୍ର, କବି ଜଟାଧାରୀ ପ୍ରଧାନ, ସୁଦର୍ଶନ ହାତୀ ବୀରମାଟି ଘେଁସପୀଠରୁ ଏହି ଦାବି ନେଇ ପଦଯାତ୍ରାରେ ବାହାରିଥିଲେ। ଏହି ପଦଯାତ୍ରା ବରଗଡ଼ସ୍ଥିତ ବୀରଛକ ଦେଇ ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ପହଞ୍ଚିଥିଲେ। ତାଙ୍କର ଏହି ଉଦ୍ୟମକୁ ଜନସାଧାରଣ ପ୍ରଶଂସା କରିଥିଲେ ଓ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ଜଣାଇଥିଲେ। ବୀରପୁତ୍ର ସଂଗ୍ରାମୀ ମାଧେ ସିଂଙ୍କର ଏହି ବଳିଦାନ ଯେମିତି ଓଡ଼ିଶାର ଇତିହାସରେ ଲେଖାଯିବ, ସେଥିପାଇଁ ପ୍ରଶାସନ ଧ୍ୟାନ ଦେବା ଦରକାର। 31 ଡିସେମ୍ବର ବୀରତା ଦିବସ ହିସାବରେ ପାଳନ କରାଯାଉଥିଲେ ମଧ୍ୟ ଯଦି ବୀରପୁତ୍ର ଅବହେଳିତ, ଏହା ସଂଗ୍ରାମୀ ପରିବାରକୁ ଅବମାନନା କରାଯାଉଥିବାର ଅଭିଯୋଗ ହେଉଛି। ଭାରତବର୍ଷ ସ୍ୱାଧୀନତା ପାଇଁ ଲଢ଼ିଥିବା ଏହି ବୀର ପରିବାରର ଇତିହାସକୁ କେବେ ଭୁଲି ହେବ ନାହିଁ। ଗତକାଲି ଆନୁଷ୍ଠାନିକ ଭାବେ ବରଗଡ଼ସ୍ଥିତ ହଳଦୀପଳି ଛକ, ବୀରଛକ ଆଉ ଘେଁସଠାରେ ବୀରତା ଦିବସ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଯୋଗଦାନ କରିଥିଲେ। ବୀରମାଟି ଘେଁସକୁ ସ୍ୱତନ୍ତ୍ର ପରିଚୟ ଦେବା ଲାଗି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବରଗଡ଼ରୁ ବିଜୟ କୁମାର ସାହୁ, ଅସିତ କୁମାର ସ୍ୱାଇଁଙ୍କ ରିପୋର୍ଟ, କୋଶଲ ଟିଭି।
ମାନେ ଜଟାଧାରୀ ପ୍ରଧାନ, ବରଗଡ଼ କୋଶଳ ସେନାର ମେମ୍ବର। ଆମେ ମାଧବ ସିଂର ପରିବାରର ଇତିହାସଟା ଆମର ସବୁ ସ୍କୁଲ କଲେଜରେ ପଢ଼ାଯାଉ ବୋଲିକିରି ଆମେ ଗୋଟେ ଦାବି କରିଛୁ। ଆର୍ ସେଥିର୍ଲାଗି ବୋଲିକିରି ଘେଁସ ଆମର ମାଧବ ସିଂ ଷ୍ଟାଚୁନୁ ଆମେ ବରଗଡ଼ ତକ୍ ପଦଯାତ୍ରାଟେ ଆଜି ଶହୀଦ ଦିବସ ଜୀବନ ଆରମ୍ଭ କରିଛୁ। ଆଉ ଏଇ ଜିନିଷଟା ଆମର କାର୍ଯ୍ୟକାରୀ ହଉ ଆର୍ ଦେଶବାସୀ ଆମର ଜାନୁନ୍। ଆର୍ ଖାଲି କଟକିଆ ରାଜ୍ୟର ସବୁ ଜିନିଷ ମାନେ ଜାନବାରଟା ଭଲ୍ ନାଇଁ ହେବାର୍, ଆମର ଗୋଟେ ଲଜ୍ଜାର ବିଷୟ ହେଉଛେ। ସେଥିର୍ଲାଗି ଜାଗ୍ରତ ହେବେ ନବ ଯୁବପିଢ଼ିମାନେ ବୋଲିକିରି ଆମେ ଇ ପଦକ୍ଷେପଟା ନେଇଛୁଁ। ସୁଶାନ୍ତ ଦା ଆରୁ ଆମର ସୁଦର୍ଶନ ହାତୀ ଆର୍ ମୁଇଁ ଜଟାଧାରୀ ପ୍ରଧାନ। ଜୟ କୋଶଲ, ଜୟ କୋଶଲ,
ଜୟ କୋଶଲ, ଜୟ କୋଶଲ।
ଆପଣଙ୍କର ପରିଚୟ?
ସୁଶାନ୍ତ ମିଶ୍ର, କୋଶଲ ସେନା ସଭାପତି।
ଆଜିର ଯେନ୍ ଆପଣ ଏ ପଦଯାତ୍ରା କରୁଛନ୍, ଏଇଟା ଆପଣଙ୍କର ମୁଖ୍ୟ ଦାବି କାଣା और କାହାକେ ଡେଡିକେଟ୍ କରିକିରି କରୁଛନ୍?
ଆମର ତ ପହଲା ଗୋଟେ ଦୁଃଖର ବିଷୟ ଯେ ଆମର ପ୍ରଥମ ଭାରତର ସ୍ୱାଧୀନତା ସଂଗ୍ରାମୀ ଗୋଟେ ପରିବାର ଶହୀଦ ହେଇଗଲେ, ବୀର ମାଧବ ସିଂ, ହଟେ ସିଂ, କୁଞ୍ଜଲ ସିଂ, ୱାଇରି ସିଂ, ବୈରୀ ସିଂ। ଏମାନେ ଏତ୍କି ବଡ଼ ଭାରତ ଲାଗି ଅବଦାନ ଦେଇଯାଇଛନ୍, ତାଙ୍କର ଇତିହାସ ଦୁଇ ଲାଇନ୍ ନାଇଁନ। ଲେକିନ୍ କେନ୍ ଛୁଆ ଗୋଟେ କୋଣାର୍କ ଉପରେ ପଥରଟେ ରଖିନେଲା, ତାର ଇତିହାସ ଆମର 3 କ୍ଲାସ୍ର ଛୁଆମାନେ ପଢ଼ୁଛନ୍। ସେଟା ଦୁଃଖର ବିଷୟ। ଆମର ଏଡ଼େ ବଡ଼ ଇତିହାସକେ ଲୁକେଇ ଦିଆଯାଉଛି। ଆମର କୋଶଲାଞ୍ଚଳ, ଆମର କୋଶଲ ରାଜ, ହେଥିର୍ଲାଗି ଆମେ ତ ଡିମାଣ୍ଡ କରୁଛୁ। ଆମର କୋଶଲର କେନ୍ସି ଇତିହାସକେ ସେମାନେ ଉଜାଗର ନାଇଁ କରନ୍, କେନ୍ସି ଇତିହାସରେ ଜାଗା ନାଇଁ ଦିଅନ୍। ସେଥିର୍ଲାଗି ଆମକୁ ଦୁଃଖର ସହିତ ଇଥି ଆମର ପ୍ରାଥମିକ ସ୍କୁଲମାନଙ୍କୁ ମାଧବ ସିଂର ଶହୀଦ କାହାଣୀ ଯେତ୍କି ଅଛି ଇତିହାସରେ ପଢ଼ାଯାଉ ସ୍କୁଲମାନଙ୍କୁ ବୋଲିକିରି ଆମର ଦାବି। ଘେଁସରୁ ବରଗଡ଼ ବୀର ଛକ ତକ ଆମେ ପଦଯାତ୍ରା କରୁଛୁ।